ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ରତ୍ନମଞ୍ଜୁରୀ ଆର୍ଟ ତରଫରୁ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମୃତ୍ୟୁର ଶବ୍ଦ ୟୁଟ୍ୟୁବରେ ବେଶ ଲୋକପ୍ରିୟତା ସାଉଁଟି ଚାଲିଛି। ଉଦ୍ଭିଦ କ୍ଷୟ ସହିତ ଅମ୍ଳଜାନର ଅଭାବ ଓ ଅମ୍ଳଜାନର ଅଭାବରୁ ମୃତ୍ୟୁ, ଏହାର ଭୟାବହତା ବିଷୟରେ ଏକ ସୁନ୍ଦର ସମାଜୋପଯୋଗୀ ବାର୍ତ୍ତା ଖୁବ୍ କମ ସମୟ ମଧ୍ୟରେ ଦୃଶ୍ୟାଙ୍କନ କରାଯାଇଛି। ଫିଲ୍ମଟିର ପ୍ରଯୋଜନା ଭାର ଧନଞ୍ଜୟ ମଲ୍ଲ ବହନ କରିଥିବା ବେଳେ କାହାଣୀ କେଶବ ପଟ୍ଟନାୟକ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ଭାର ରୋଶନ ବରାଳ ବହନ କରିଛନ୍ତି। ଏଥିରେ ଥିବା ସମସ୍ତ କଳାକାରଙ୍କ ଅଭିନୟ ମର୍ମସ୍ପର୍ଶୀ ହୋଇପାରିଛି। ଏହି ଚଳଚ୍ଚିତ୍ରଟି ସମାଜକୁ ଏକ ଶିକ୍ଷଣୀୟ ବାର୍ତ୍ତା ପହଞ୍ଚାଇବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ବୃକ୍ଷକୁ ହତ୍ୟା କରାଯାଉଛି। ଆଉ ବୃକ୍ଷକୁ ହତ୍ୟା କରିବା ସମୟରେ ଯେଉଁ ସାମଗ୍ରୀ ଆମେ ବ୍ୟବହାର କରୁଛେ, ତାରି ଶବ୍ଦ ନିଶ୍ଚିତ ରୂପେ ଭବିଷ୍ୟତରେ ଏହା ଆମ ପାଇଁ ଗୋଟିଏ କାଳର ଶବ୍ଦ ହୋଇପାରେ। ଆଉ ଆମ ଯେଉଁ ପ୍ରତ୍ୟେକଟି କୁରାଢ଼ୀର ଚୋଟ, ସେଇ ପ୍ରତ୍ୟେକଟି କୁରାଢ଼ୀ ଚୋଟରେ ଗୋଟେ ଗୋଟେ ବୃକ୍ଷ ତ ମରୁନି, ବରଂ ମଣିଷ ମରୁଛି। ଏହାକୁ ନେଇ ଆମର ଚଳଚ୍ଚିତ୍ର ଥିଲା, କ୍ଷୁଦ୍ର ଚଳଚ୍ଚିତ୍ର ଆମର ମୃତ୍ୟୁର ଶବ୍ଦ। ନିଶ୍ଚିତ ରୂପେ ଆପଣମାନଙ୍କର ମନକୁ ଏହା ଛୁଇଁଥିବ। ଆଉ ଏ ରତ୍ନମଞ୍ଜରୀ ଆର୍ଟ ଆପଣଙ୍କୁ ଭବିଷ୍ୟତରେ ଆହୁରି ନୂଆ ନୂଆ କ୍ଷୁଦ୍ର ଚଳଚ୍ଚିତ୍ର ଭେଟିଦେବ। ବାସ୍, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଥିଲେ। ଧନ୍ୟବାଦ।
ଆମର ପ୍ରଯୋଜକ ଧନଞ୍ଜୟ ମଲ୍ଲ ସାର୍ ଆଉ ନିର୍ଦ୍ଦେଶକ ରୋଶନ ବରାଳ ସାର୍ ଆଉ ଆମ ଟିମ୍ ମିଶିକି ଆମେ ଡିସ୍କସନ୍ କଲୁ ଯେ ଏଇ ପେଣ୍ଡାମିକ୍ ସମୟରେ କ'ଣ ଗୋଟେ ମେସେଜ୍ ଦିଆଯାଇପାରେ ସମାଜକୁ। ତ ଏ ଯେଉଁ ଗଛ କଟା ଆଉ ଅକ୍ସିଜେନର ଅଭାବକୁ ମିଶାଇକି ରିଲେଟେଡ୍ କରିକି ଆମେ ସମାଜକୁ ଗୋଟେ ମେସେଜ୍ ଦେବାକୁ ଚେଷ୍ଟା କରିଥିଲୁ, ଯେଉଁଟାକି ସାଉଣ୍ଡ ଅଫ୍ ଡେଥ୍ ଉପରେ ଆମେ କରିଛୁ। ତ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସମର୍ଥନ କରିବେ। ଧନ୍ୟବାଦ।
ଆମର ଏଇ ଚଳଚ୍ଚିତ୍ର ଯେଉଁ ମୃତ୍ୟୁର ଶବ୍ଦ, ଆକ୍ଚୁଆଲି ସେଇଟା ଗୋଟେ କ୍ରିଏଟିଭ୍ ଟାଇଟେଲ୍, ଯେଉଁଟାକି ଟିକେ ବୁଝିବା ମୁସ୍କିଲ ହେବ ଆଉ ଫିଲ୍ମ ଦେଖିଲେ ବି ଆପଣମାନଙ୍କୁ ଟିକେ ଅଲଗା ଢାଞ୍ଚାରେ ଲାଗୁଥିବ। କିନ୍ତୁ ଆମେ ଯେତେକ ଚାହିଁଛୁ ଏଇ ଚଳଚ୍ଚିତ୍ର ଦ୍ୱାରା ଟିକେ ଇନଡାଇରେକ୍ଟଲି ୱେରେ ଦେଖେଇଛୁ, କିନ୍ତୁ ଏଇଟା ଡାଇରେକ୍ଟ ଇଫେକ୍ଟ ପଡ଼ୁଛି କେତେ, ସେଇଟା ତ ଆପଣମାନେ ବେଟର୍ ଜାଣିଥିବେ। ଏଇଭଳିଆ ସମୟରେ ତ ଏତେ ବଡ଼ ମହାମାରୀ ଭିତରେ ଅକ୍ସିଜେନ୍ ସର୍ଟ ରହୁଛି, କିନ୍ତୁ ଏଇଟା ହୁଏତ ଡାଇରେକ୍ଟ ଗଛରୁ ପ୍ରଭାବ ପଡ଼ି ନପାରେ, କିନ୍ତୁ ଭବିଷ୍ୟତରେ ଏହାର ପ୍ରଭାବ ବହୁତ ପଡ଼ିବ ଆଉ ଯାହାର ପ୍ରାଦୁର୍ଭାବ ଏବେ ଆପଣମାନେ ଦେଖିପାରୁଥିବେ। ତ ଏଇ ଚଳଚ୍ଚିତ୍ରରେ ମୃତ୍ୟୁର ଶବ୍ଦ, ତା ଅର୍ଥ ରହିଛି ଯେ ଯେଉଁ ସାମଗ୍ରୀ ସବୁ ବ୍ୟବହୃତ ହେଉଛି ଗଛ କାଟିବା ପାଇଁ, ଯେମିତିକି କୁରାଢ଼ୀ ରହିଲା ଆଉ କଟର ମେସିନ୍ ରହିଲା, ତାର ସାଉଣ୍ଡ, ସେଇ ସାଉଣ୍ଡ ହିଁ ଆମ ପାଇଁ ଭବିଷ୍ୟତରେ କାଳର ଶବ୍ଦ ହେଇପାରେ ବୋଲି ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ, କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଆଉ ଏଇଭଳି ଉପାନ୍ତ ଅଞ୍ଚଳରେ ତ ଏଇଭଳି ଚଳଚ୍ଚିତ୍ର କରିପାରୁଛୁ, ତ ଆମମାନଙ୍କୁ ଖୁସି ଲାଗୁଛି। ଆଉ ଆଗକୁ ମଧ୍ୟ ଭେଟିଦେବୁ ଆଉ କିଛି ଭଲ ଭଲ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ। ତ ଆପଣମାନେ ୟାକୁ ଆମ ଉପରେ ଲାଇକ୍ସ ଆଉ ସେୟାର ଆଉ କିଛି କମେଣ୍ଟ ବି, ମତାମତ ବି ଏ ଚଳଚ୍ଚିତ୍ର ମାଧ୍ୟମରେ ଦେଇପାରିବେ ଯେ ୟାଠାରୁ ଆମେ ବେଟର୍ ମେସେଜ୍ କିଛି ପାଇଲେ ଆମେ ବେଟର୍ ଡେଭଲପମେଣ୍ଟ ବି କରିପାରିବୁ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇକୃଷ୍ଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।